ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ମୋ ନାଁ ଉତ୍ତମ କୁମାର ଦାସ, ମୁଁ ରାଜ୍ୟ ଷ୍ଟିଅରିଂ କମିଟିର ଜଣେ ସଦସ୍ୟ। ଆଜି ଆମର 8 ତାରିଖ ଠାରୁ ଧାରଣା ଆରମ୍ଭ ହେଲାଣି। ଆଜି ଆମର ନବମ ଦିନରେ ଧାରଣା ପହଞ୍ଚିଛି। ଆମର ଲୋକ ସଂଖ୍ୟା ଟିକେ କମିଛନ୍ତି, କାରଣ ଆଜିଠାରୁ ଆମର ଓଡ଼ିଶା ସରକାରଙ୍କର ସେନ୍ସସ୍ କାମ, ଜନଗଣନା କାମ ଆରମ୍ଭ ହୋଇଛି। ସେଥିରେ ଆମ ସରକାରଙ୍କୁ ଆମେ ସହଯୋଗ କରୁଛୁ। ଏଠି ଆମର ପେଟ ପାଟଣା ପାଇଁ ଆମେ ମାନେ ଷ୍ଟ୍ରାଇକ୍ ଧାରଣାରେ ବସିଥିଲେ ମଧ୍ୟ ସରକାରଙ୍କୁ ଆମେ ସାହାଯ୍ୟ କରିଛୁ। ବିଗତ ଡିସେମ୍ବର ଆମର ମାନେ ସେତେବେଳେ 5 ଦିନ ଆମର ରାଲି କରିଥିଲୁ। ସେତେବେଳେ ଆମର ମାନେ 70ରୁ 80 ହଜାର ଟିଚର ସେତେବେଳେ ଆସିକି ରାଲିରେ ଯୋଗ ଦେଇଥିଲେ ଏବଂ ସରକାରଙ୍କ ତରଫରୁ ସେତେବେଳେ ସରକାରଙ୍କ ରିପ୍ରେଜେଣ୍ଟେଟିଭ୍ ହିସାବରେ ତାଙ୍କ ସରକାରଙ୍କର ବିଧାୟକ ଆଉ ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆସିକି ଆମକୁ ଧାରଣା ସ୍ଥଳରେ ଏଠି 7 ଦିନ ସମୟ ନେଇକି କହିଥିଲେ, ଆମେ 7 ଦିନ ଭିତରେ କମିଟି କରିବୁ, ହାଇ ପାୱାର କମିଟି କରିବୁ। ହାଇ ପାୱାର କମିଟି ମଧ୍ୟ 7 ଦିନ ଭିତରେ କରିଲେ। 6 ମାସ ଭିତରେ ସେମାନେ ରିପୋର୍ଟ ଦେବେ ବୋଲି କହିଥିଲେ। ଆମେ ଯେତେବେଳେ ତାଙ୍କ ପାଖକୁ ଯାଇଥିଲୁ, ସେମାନେ କହିଲେ ଆମେ 2-3 ମାସ, ମ୍ୟାକ୍ସିମମ୍ ମାର୍ଚ୍ଚ ଭିତରେ ଆମେ ଏ ରିପୋର୍ଟ ଆପଣଙ୍କର ଯାଉ ଯେଉଁ ଦୁଇଟା ଡିମାଣ୍ଡ ଅଛି, ସେ ଦୁଇଟା ଡିମାଣ୍ଡ ଆମେ ଫୁଲଫିଲ୍ କରିବୁ। ଆମର ମୁଖ୍ୟ ଦୁଇଟା ଡିମାଣ୍ଡ ହେଉଛି ଅବିକଳ କେନ୍ଦ୍ରୀୟ ବେତନ ହାର 4200 ଆଉ 6 ବର୍ଷ ସିନିୟରିଟି 1/1/2001 ଠାରୁ। ଏବଂ ଏହା ଉପରେ ଆମେ ଧାରଣାରେ ବସିଲା ପରେ ଆମେ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ଲୋକପ୍ରିୟ ରାଜ୍ୟ ସଭାପତି ତଥା ଅଧୁନା ସାଂସଦ ମାନ୍ୟବର ମନମୋହନ ସାମଲ, ମାନ୍ୟବର ଶିକ୍ଷାମନ୍ତ୍ରୀ, ମାନ୍ୟବର ବିଧାୟକ, ମାନ୍ୟବର ଆମର ହାଇପାୱାର କମିଟି ସଦସ୍ୟ ମାନେ ଚେୟାରମ୍ୟାନଙ୍କୁ ଭେଟିଥିଲୁ ଏବଂ ସେମାନେ ଚେୟାରମ୍ୟାନ୍ ଆମର ଦୁଇଟା ଦାବି ପ୍ରତି କର୍ଣ୍ଣପାତ କରିଛନ୍ତି ଏବଂ କହିଛନ୍ତି ଆମେ ଆରି ଭିତରେ ଖୁବ୍ ଶୀଘ୍ର 4-5 ଦିନ ଭିତରେ ଆମେ ରିପୋର୍ଟ ପଠାଇଦେବୁ ସରକାରଙ୍କୁ। ଏବଂ ମୁଖ୍ୟମନ୍ତ୍ରୀ, ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି ମଧ୍ୟ, ଆମର ଡିମାଣ୍ଡ ସେଠୁ ଆସିଲେ ମୁଁ ସାଙ୍ଗେ ସାଙ୍ଗେ ଦସ୍ତଖତ କରିକି ତୁମ ଡିମାଣ୍ଡ। କିନ୍ତୁ ଶିକ୍ଷକ ସରକାର ଏ ସ୍କୋୟାର, ଏ ଶିକ୍ଷକ ଓ ସରକାର ଯେତେବେଳେ ମିଶିଛନ୍ତି, ସେତେବେଳେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଏ ଖରାରେ ଏ 42-43 ଟେମ୍ପରେଚରରେ ସେପଟରେ ଶିକ୍ଷକମାନେ ଆମର ସେନ୍ସସ୍ କାମ କରୁଛନ୍ତି, ସରକାରଙ୍କୁ ସାହାଯ୍ୟ କରୁଛନ୍ତି, ଏପଟରେ ତାଙ୍କର ପେଟପାଟଣା ପାଇଁ ଧାରଣାରେ ମଧ୍ୟ ବସିଛନ୍ତି, ସଂଖ୍ୟା କମ୍ ହେଲେ ମଧ୍ୟ। କିନ୍ତୁ ଆମେ ଆମର ଦୁଇଟା ଡିମାଣ୍ଡ, ଜେନୁଇନ୍ ଡିମାଣ୍ଡ ଦାବି ହାସଲ ନ କଲା ପର୍ଯ୍ୟନ୍ତ ଧାରଣା ସ୍ଥଳରୁ ଆମେ ଯିବୁ ନାହିଁ। ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଯାହା ଆମର ଫିଟମେଣ୍ଟ କମିଟି କହିଛନ୍ତି, ହାଇପାୱାର କମିଟି କହିଛନ୍ତି ଯେ ଖୁବ୍ ଶୀଘ୍ର ଆମେ ସରକାରଙ୍କୁ ଦେବୁ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଆସିଲେ ମୁଁ ଦସ୍ତଖତ କରିଦେବୁ। ଏଇ ଦୁଇଟାକୁ ଆମେ ଭରସା କରି ଆମେ ଏଠି ରହିଛୁ। ସେଠି ସେନ୍ସସ୍ କାମ କରୁଛୁ, ଏଠି ଆମେ ଧାରଣା ମଧ୍ୟ ଦେଉଛୁ। ତେଣୁକରି ଆମେ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟ ସଭାପତିଙ୍କୁ, ଶିକ୍ଷାମନ୍ତ୍ରୀଙ୍କୁ ଆଉ ଥରେ ଅନୁରୋଧ କରୁଛୁ, ଖୁବ୍ ଶୀଘ୍ର ଆମର ଏଇ ଦୁଇଟା ଦାବିକୁ ପୂରଣ କଲେ ଆମେ ପୁଣି ଏଠୁ ଧାରଣାସ୍ଥଳରୁ ପୁଣି ସେ ସରକାରଙ୍କୁ ଧନ୍ୟବାଦ ଦେଇ ଆମେ ଏଠୁ ପୁଣି ବିଦ୍ୟାଳୟକୁ ଫେରିଯିବୁ। ପୁଣି ଆମର ପାଠପଢ଼ା ଶିକ୍ଷକମାନେ ନା ଛାତ୍ରଛାତ୍ରୀମାନେ କରିବୁ, ସେନ୍ସସ୍ କାମ ଆଉ ଯେଉଁ ଟିଚରମାନଙ୍କର ପଡ଼ିଛି ସେମାନଙ୍କୁ ମଧ୍ୟ ସହଯୋଗ କରିବୁ। ଧନ୍ୟବାଦ।
ସାହୁ, ଜିଲ୍ଲା ସଭାପତି, ପ୍ରାଥମିକ ଶିକ୍ଷକ ସଂଘ ଖୋର୍ଦ୍ଧା। ଆଜି ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅବଗତ କରିବା ଚାହୁଁ, ଦୀର୍ଘ 9 ଦିନ ଧରି ଏ ପ୍ରଚଣ୍ଡ ରୌଦ୍ରତାପରେ ଆମେ ପ୍ରାଥମିକ ଶିକ୍ଷକମାନେ ଆଜି ପଡ଼ି ରହିଛୁ ରାଜରାସ୍ତାରେ। ଇଏ ଲଢ଼େଇ 2001 ମସିହାରୁ, ଯେତେବେଳେ ସରକାର 1500 ଟଙ୍କାରେ ସ୍ୱେଚ୍ଛାସେବୀ ଶିକ୍ଷା ଶାଖା ଭାବେ ଆମକୁ ନିଯୁକ୍ତ କରିଥିଲେ, ସେହି ସମୟରୁ ଆମର ଏ ଲଢ଼େଇ ଚାଲିଛି। ପ୍ରଥମେ 9 ବର୍ଷରୁ 6 ବର୍ଷ ଏବଂ ଇତିବର୍ଷରେ 2017 ମସିହାରେ ଲକ୍ଷାଧିକ ଶିକ୍ଷକ ରାଜରାସ୍ତାକୁ ଆସିଥିଲେ ଏବଂ ତତ୍କାଳୀନ ମନ୍ତ୍ରୀ ଲିଖିତ ପ୍ରତିଶ୍ରୁତି ଦେଲେ ତାଙ୍କ ନିଜ ପ୍ୟାଡ଼ରେ। ସେହି ଆଶା ଭରସା ନେଇକି ଶିକ୍ଷକମାନେ ବିଦ୍ୟାଳୟକୁ ଯାଇଥିଲେ, କିନ୍ତୁ କିଛି ସୁଫଳ ମିଳିଲା ନାହିଁ। 2022 ମସିହାରେ ସମସ୍ତେ ସଂଗଠିତ ହୋଇ ଆମେ ଆସିଲୁ ଏବଂ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଥିଲା, ଯାହା ଫଳସ୍ୱରୂପ ଆମକୁ କିଛି ମିଳିଲା ନାହିଁ। ସେହି ହତାଶ ମନୋଭାବ ନେଇ ଆମେ ବିଦ୍ୟାଳୟକୁ ବର୍ତ୍ତମାନ ଗଲୁ। ପୁଣି 2023ରେ ବ୍ଲକ ଲେବୁଲ ଆନ୍ଦୋଳନ ହେଲା, ସବୁ ସଂଘ ମିଶିଲେ, ଗୋଟିଏ ଭାଇଚାରା ସୃଷ୍ଟି ହେଲା ଏବଂ ସେ ଇତି ଅବସରରେ 2200 ଗ୍ରେଡ଼୍ ପେ ଯେଉଁ ରହିଛି ତା ପୋଷ୍ଟ ଅପଗ୍ରେଡ଼େସନ୍ ସରିଛି, କିନ୍ତୁ ଗ୍ରେଡ଼୍ ପେର ଟଙ୍କାଟିଏ ପରିବର୍ତ୍ତନ ହେଲା ନାହିଁ।
ଯାହାଫଳରେ 2025 ମସିହାରେ ପୁରୁଣା ବିଚାର, ପୁରୁଣା ଧାରା, ପୁରୁଣା ଦାବି ନେଇ ନୂଆ ସରକାରଙ୍କ ପାଖରେ ନୂଆ ଚିନ୍ତା, ନୂଆ ଆଶା ନେଇ ଆମେ ଏଠାକୁ ଆସିଛୁ। ଏବଂ ଇତି ଅବସରରେ 4 ମାସ ତଳେ ଡିସେମ୍ବର 5ରେ ରାଜ୍ୟର ସବୁ 8ଟି ଶିକ୍ଷକ ସଂଗଠନ ଏକାଠି ହୋଇଥିଲୁ ଏବଂ 4 5 5 ଦିନ ଧରି ରାଜରାସ୍ତାରେ 70-80 ହଜାର ଶିକ୍ଷକ ରାଜରାସ୍ତାରେ ଥିଲେ। ଏବଂ ସରକାରଙ୍କ ତରଫରୁ ମାନ୍ୟବର ବିଧାୟକ ଏକାମ୍ର ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ ମହୋଦୟ ଆମ ରାଲି ପଟକୁ ଆସିଥିଲେ ଏବଂ ସମସ୍ତଙ୍କ ଟିଭି ଓ ମିଡ଼ିଆ ଏବଂ ସାଧାରଣ ଶିକ୍ଷକଙ୍କ ଉପସ୍ଥିତିରେ ବାର୍ତ୍ତାଳାପ ହୋଇଥିଲା ଏବଂ ସାରା ଓଡ଼ିଶା ହୃଦବୋଧ କରିଥିଲା ଯେ ନୂଆ ସରକାର ଏକ ନୂଆ ଚିନ୍ତା ଦେଇ ଯେଉଁ ଆଶା ନେଇଛନ୍ତି, ଆମେ ହସ ଖୁସିରେ ବିଦ୍ୟାଳୟକୁ ଫେରିଥିଲୁ। ଆଶା କରିଥିଲୁ ସରକାର ନିଶ୍ଚୟ କିଛି କାର୍ଯ୍ୟକ୍ରମ କରିବେ, ନୂତନ ଚିନ୍ତା ନେବେ ଏବଂ ଫାଇଲ୍ ପ୍ରୋସେସ୍ ହେବ। ଇତିମଧ୍ୟରେ 4 ବର୍ଷ ବିତିଗଲା, କୌଣସି ଆଖିଦୃଶିଆ ପ୍ରାଥମିକ ଶିକ୍ଷକ ମହାସଂଘ ହୃଦବୋଧ କଲା ନାହିଁ ଏବଂ ତା'ର ସ୍ୱରୂପ ପ୍ରତ୍ୟେକ ଧାରଣା ଆମେ 9 ଦିନ ଧରି ଦେଇଛୁ ଏଠି। ଏବଂ ଇତି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ସରିଲାଣି ଏବଂ ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଗଣଶିକ୍ଷା ତାଙ୍କ ସହିତ ଆଲୋଚନା ସରିଲାଣି ଏବଂ ମାନ୍ୟ ସରକାରୀ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ସରୋଜ କୁମାର ପ୍ରଧାନଙ୍କ ସହିତ ଆଲୋଚନା ସରିଲାଣି ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀ ସହିତ ଆଲୋଚନା ସରିଲାଣି। ଗୋଟେ ଆଶା ସଞ୍ଚାର ହେଇଛି ଯେ ନୂଆ ସରକାର କିଛି ଆମକୁ ପ୍ରାଥମିକ ଶିକ୍ଷକ ଦେବେ। ଏବଂ ଇତି ଅବସରରେ ଉଚ୍ଚସ୍ତରୀୟ କମିଟି ଯେଉଁ ଗଠନ ହେଇଥିଲା, ସେ ଗଠନରେ ମାନ୍ୟବର ମୁଖ୍ୟ ସଚେତକ ଆମ ସାଥିରେ ଯାଇଥିଲେ ଏବଂ ପୁଙ୍ଖାନୁପୁଙ୍ଖ ଦାବି ଆଲୋଚନା ହେଇଛି। ଗୋଟେ ନୂଆ ବାତାବରଣ, ନୂଆ ଦିଗ ଦେବ ବୋଲି ଆମେ ଆଶା କରିଛୁ ଏବଂ ସେଇ ଅନୁସାରେ 9 ଦିନ ଧରି ପଡ଼ି ରହିଛୁ। ସରକାରଙ୍କ ତରଫରୁ ଗୋଟେ ଘୋଷଣାନାମା ହେବ କିମ୍ବା ମିଡ଼ିଆରେ ପ୍ରତିକ୍ରିୟା ରଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ବିଭାଗ ତରଫରୁ ପ୍ରତିକ୍ରିୟା ପ୍ରକାଶ ପାଇବ, ତାପରେ ପ୍ରାଥମିକ ଶିକ୍ଷକ ରାଲିରେ ଉଠିବେ, ନହେଲେ ସେଥିରୁ ରାଲି ଧାରଣାରୁ ଉଠିବେ ନାହିଁ। ଇଏ ମନସ୍ଥ କରିକି ଆସିଛନ୍ତି। ପୁରା ଦୀର୍ଘ ସାରା ଓଡ଼ିଶାର ପ୍ରାଥମିକ ଶିକ୍ଷକମାନେ ଯେଉଁ ଅବହେଳିତ ଥିଲେ, ଏଇ ଧାରଣା ମାଧ୍ୟମରେ ଆମେ ପ୍ରତ୍ୟେକ ଧାରଣା ଦେଇଛୁ। ବିଦ୍ୟାଳୟ ଚାଲିଛି, ପାଠପଢ଼ା ଚାଲିଛି, କିନ୍ତୁ ପେଟ ପାଟଣା ଲଢ଼େଇ ଏହାର ନିର୍ଣ୍ଣାୟକ ମୋଡ଼ ଦେବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଘୋଷଣା କରନ୍ତୁ ଏବଂ ପ୍ରାଥମିକ ଶିକ୍ଷକ ମୁହଁରେ ହସ ଫୁଟୁ।
ଅଲି ଖାଁ, ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ମୁଁ ହେଉଛି କନଭେନର। ତ ଆଜି ଆମର ଧାରଣାର ନବମ ଦିନ। ଆଜି ଆମେ ମୁଖ୍ୟ ଯେଉଁ ଦୁଇଟି ଦାବି ନେଇ ଆଜି ବି ଆମେ ସମସ୍ତେ ଆଶାବାଦୀ ଯେ ଆମର 6 ବର୍ଷର ଯେଉଁ ଚାକିରି କାଳକୁ ଆମର ଗଣନା କରାଯାଉ ଏବଂ ଆମକୁ 4200 ଟଙ୍କା ଗ୍ରେଡ୍ ଦିଆଯାଉ, ଯେଉଁଟାକି ସବୁ ବର୍ଗର କର୍ମଚାରୀମାନଙ୍କର ଯେଉଁ 6 ବର୍ଷ କାର୍ଯ୍ୟକାଳ ମିଶାଯାଇଛି। ସେଇ ଦାବି ନେଇ ଆମେ ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀ ଏବଂ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଏବଂ ସମ୍ମାନୀୟ ଶିକ୍ଷାମନ୍ତ୍ରୀ ମହୋଦୟଙ୍କୁ ଯେ ଆମର ଯେଉଁ ଲକ୍ଷ ଲକ୍ଷ ଟିଚରମାନଙ୍କର ହସ ଫୁଟାନ୍ତୁ। ଏ ଆଶା ରଖିକି ଆମେ ଗଣ ଆନ୍ଦୋଳନରେ ଆଜି ସମସ୍ତେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଏବଂ ଏ ଖୁବ୍ ଶୀଘ୍ର ଆମର ଏକୁ ଘୋଷଣା କରିବା ପାଇଁ ଆମେ ସରକାରଙ୍କ ନିକଟରେ ଆଉ ଥରେ ବିନମ୍ର ପ୍ରାର୍ଥନା କରୁଛୁ।
ପ୍ରକାଶ ଚନ୍ଦ୍ର ତରାଇ, ଟାଙ୍ଗୀ ଚୌଦ୍ୱାର ବ୍ଲକ ଶିକ୍ଷକ ପ୍ରତିନିଧି। କଥା ହେଉଛି, ଆମର ଶିକ୍ଷକମାନେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ 6 ବର୍ଷ 7 ବର୍ଷ ଧରି ବିଦ୍ୟାଳୟରେ କାମ କରିଛନ୍ତି, 1500 ଟଙ୍କା ବେଠି ଖଟିବା ଭଳି ଖଟିଛନ୍ତି। ତାପରେ ବି ସରକାରଙ୍କୁ ବା ଆମର ଶିକ୍ଷା କେବେ ବାଦ କରିନାହାନ୍ତି, ବିଦ୍ୟାଳୟରେ ଶିକ୍ଷାଦାନ କରିଛନ୍ତି। ତାପରେ ଆମର ପେଟପାଟଣା ପାଇଁ ଦୁର୍ବାର ଆନ୍ଦୋଳନ ହେଇଛି, ହେଲେ ଆମର ଯେଉଁ ଦାବି 6 ବର୍ଷ ବା 7 ବର୍ଷ ଯେଉଁ କାର୍ଯ୍ୟକାଳ, ତାକୁ ଆମର ଚାକିରି କାଳରେ ଗଣନା କରିବା ଏବଂ ନୋସନାଲ୍ ଇନକ୍ରିମେଣ୍ଟ ପାଇବା, ସେ କାର୍ଯ୍ୟ ହୋଇପାରିନି। ସରକାରଙ୍କ ପାଖରେ ଦାବି ରହିଛି। ଏବଂ ଆମର ସର୍ବନିମ୍ନ ବେତନ ଯେଉଁଟା କେନ୍ଦ୍ରୀୟ ହାରରେ ଦରମା 4200 ଗ୍ରେଡ଼୍ ପେ, ସେଇଟା ମଧ୍ୟ ଦାବି ରହିଛି। ଏପର୍ଯ୍ୟନ୍ତ ସେ ଦାବି ପୂରଣ ହେଇନି ଏବଂ ସକାରାତ୍ମକ ଦିଗରେ ସରକାର ଅଛନ୍ତି ଏବଂ ଆମେ ମଧ୍ୟ ଆଶାବାଦୀ ଅଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଦିନେ ଦୁଇ ଦିନ ଭିତରେ ଆମର ସେଇ ଦାବି ସରକାର ମାନିବେ ଏବଂ ଘୋଷଣା ଦେବେ। ଆମେ ସମସ୍ତେ ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଆଶାବାଦୀ ରହିଛୁ ଏବଂ ଆମ ମନରେ ହର୍ଷୋତ୍ଫୁଲ୍ଲ ସରକାର ଆଣିବେ ଏବଂ କାର୍ଯ୍ୟ ଶୈଳୀରେ ଆମର ପରିବର୍ତ୍ତନ ହେବ। ଆମେ ନିଶ୍ଚିତ ଭାବରେ ବିଦ୍ୟାଳୟରେ ଆହୁରି ଉତ୍ସାହ ହେଇ ପାଠ ପଢ଼େଇବୁ, ସେ କାର୍ଯ୍ୟ ଜାରି ରଖିବୁ, ଏତିକି କହି ରହୁଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଏବଂ ଯେଉଁମାନେ ଉପରିସ୍ଥ ଅଧିକାରୀ ଅଛନ୍ତି ତା ପୂରଣ କରିବେ।
ଏତିକି କହି ରହୁଛି।
ଶଙ୍କର ପ୍ରସାଦ ଦାସ, ମୁଁ ନୂଆପଡ଼ା ଜିଲ୍ଲାରୁ ଆସିଛି। ଆମେ ଦୀର୍ଘ 9 ଦିନ ହେଲା ଏଠି ଗୋଟେ ଆଶା ବାନ୍ଧି ବସିଛୁ ଯେ ସବୁ ସକାରାତ୍ମକ କଥାବାର୍ତ୍ତା ଆମେ ଶୁଣିବାକୁ ପାଉଛୁ, ସରକାର ମଧ୍ୟ ରାଜି ଅଛନ୍ତି। କିନ୍ତୁ ଯଥାଶୀଘ୍ର ଯଦି ହୁଅନ୍ତା, ଆମେ ବି ଏଠୁ ବିରାମ ନିଅନ୍ତୁ ଏବଂ ଯାଇ ବିଦ୍ୟାଳୟରେ ଯୋଗଦାନ କରନ୍ତୁ। ଏବଂ ଅନେକ ଆଶା ଆଉ ଆକାଂକ୍ଷା ନେଇକରି ଆମେ ଭୁବନେଶ୍ୱରରେ ଦୀର୍ଘ 9 ଦିନ ହେଲା ପଡ଼ି ରହିଛୁ। ଯେତେ ଶୀଘ୍ର ସରକାର ଆମ ପ୍ରତି ଦୟା ଦେଖାଇବେ, ଆମେ ତାଙ୍କ ଚିରଉପକୃତ ହେଇ ରହିବୁ। ଧନ୍ୟବାଦ।
ସୁଦୂର ନୂଆପଡ଼ା ଜିଲ୍ଲାରୁ ଆସିଛି। ମୋ ନାଁ ସଂଗ୍ରାମ କେଶରୀ ଦାସ। ତ ଆମେ ଯେତେବେଳେ ସରକାର, ଗତ ସରକାର ଘୋଷଣା କଲେ ସବୁ କଣ୍ଟ୍ରାକ୍ଚୁଆଲ ବନ୍ଦ ହେଇଗଲା ବୋଲି, ସେତେବେଳେ ଆମେ ବହୁତ ଖୁସି ହେଇଯାଇଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଲୁ ଯେ ଆମେ ଯେଉଁ ପ୍ରାଥମିକ ଶିକ୍ଷକ ସେଠିରେ ନାହୁଁ ବୋଲି। ବହୁତ ମନ ଦୁଃଖ ଲାଗିଲା। ପରବର୍ତ୍ତୀ ସମୟରେ ନୂଆ ସରକାର ସମୟରେ ମଧ୍ୟ ଷ୍ଟ୍ରାଇକ୍ କରାଯାଇଥିଲା। ସେ ସରକାର 7 ଦିନ ସମୟ ଦେଇଥିଲେ, ସେଥିରେ ମଧ୍ୟ ଆମେ ଖୁସି ହେଇଥିଲୁ ଆଉ ଘରକୁ ଯାଇଥିଲୁ। ତାପରେ ମଧ୍ୟ କୌଣସି ଖୁସି ଖବର ପାଇପାରିଲୁ ନାହିଁ। ଏଣୁ ଏହି ସରକାରଙ୍କୁ ଆମେ ଆଶା ରଖି 9 ଦିନ ଏଠି ପଡ଼ି ରହିଛୁ, ଆଗକୁ ମଧ୍ୟ ପଡ଼ିଥିବୁ। ଯେବେ ଘୋଷଣା କରିବେ, ଆମେ ଆମ ଘରକୁ ଯିବୁ ବୋଲି ଆଶା ରଖିଛୁ।
ନମସ୍କାର, ମୋ ନାଁ ସୁମିତ କୁମାର ଦାସ। ମୁଁ ମଧ୍ୟ ସୁଦୂର ନୂଆପଡ଼ା ଜିଲ୍ଲାରୁ ଆସିଛି। ତ ଏଇ ଷ୍ଟ୍ରାଇକ୍ ବାବଦରେ ମୁଁ କିଛି କହିବି। ଦୀର୍ଘ ଦିନର ଲଢ଼େଇ ସରକାରଙ୍କ ସହିତ ଚାଲିଛି, କିନ୍ତୁ ମୁଁ ଗୋଟିଏ କିଞ୍ଚିତ ଶିକ୍ଷକ ହୋଇ ସରକାରଙ୍କୁ ଗୋଟିଏ ବିନମ୍ର ଅନୁରୋଧ କରିବି ଯେ ହେ ମୋର ଓଡ଼ିଶା ସରକାର, ଏତେ ଦିନର ଲଢ଼େଇକୁ ଆପଣ ସ୍ୱାଗତ କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ବି ଅଛି, ଏହି ସମଗ୍ର ଶିକ୍ଷକ ସମାଜ ଯାହାକି ଦେଶର ନିର୍ମାତା, ତାଙ୍କ ପାଇଁ କିଛି ପୁଷ୍ପମାଲ୍ୟ ସଦୃଶ ଯାହା ବି ଆପଣ ଦେବାକୁ ଚାହୁଁଛନ୍ତି, ତାହା ଦୟାପୂର୍ବକ ଶୀଘ୍ର ଘୋଷଣା କରନ୍ତୁ। ଆମେ ଆପଣଙ୍କଠାରେ ଚିରଉପକୃତ ହେବୁ। ଧନ୍ୟବାଦ।
ଏକତା, ଶିକ୍ଷକ ଏକତା। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। 42 ଗ୍ରେଡ୍ ପେ ଆମର ଦାବି।
ଆମର ଦାବି, ଆମର ଦାବି।
42 ଗ୍ରେଡ୍ ପେ ଆମର ଦାବି।
ଆମର ଦାବି, ଆମର ଦାବି।
6 ବର୍ଷ ମୂଳ ଚାକିରି ଗଣନା ଆମର ଦାବି।
ଆମର ଦାବି, ଆମର ଦାବି।
ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଶିକ୍ଷକ ଏକତା।
ଜିନ୍ଦାବାଦ।
ଶିକ୍ଷକ ଏକତା।
ଜିନ୍ଦାବାଦ।
ଶିକ୍ଷକ ଏକତା।
ଜିନ୍ଦାବାଦ।
ଇନକିଲାବ।
ଜିନ୍ଦାବାଦ।
ଇନକିଲାବ।
ଜିନ୍ଦାବାଦ।
ଭାରତ ମାତା କି ଭାରତ ମାତା କି ଭାରତ ମାତା କି
ଜୟ। ଜୟ। ଜୟ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।